ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କ ପାଇଁ ବହୁତ ଅପଡେଟ୍ ଇନଫର୍ମେସନ୍, ଯାହାକି ବହୁତ ପ୍ରତୀକ୍ଷିତ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ବହୁତ ପିଲା ବାକି ଅଛନ୍ତି ବା ଚାହିଁକି ଅଛନ୍ତି। କିନ୍ତୁ ସେହି ସମୟରେ ଦେଖନ୍ତୁ, ଏଇଟା ସତ କି ଗୁଜବ ମୁଁ ଆପଣଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବି ଏବଂ ଜଣାଇବି। ଏହା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ମୁଁ ପରବର୍ତ୍ତୀ ଅବସ୍ଥାରେ ପ୍ରୋଭାଇଡ଼ କରିବି। ତେବେ ଦେଖନ୍ତୁ, 26,348 ନିଯୁକ୍ତି ପାଇବେ ଶିକ୍ଷକ। ଭୁବନେଶ୍ୱର, 8/5। ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ମାଧ୍ୟମରେ 26,348ଟି ଶିକ୍ଷକ ପଦବୀ ପୂରଣ ହେବ। ଏଥିରେ ପ୍ରାଥମିକ ସ୍କୁଲରେ 24,553 ଜଣ ଜୁନିୟର ଶିକ୍ଷକ ଏବଂ ମାଧ୍ୟମିକ ସ୍କୁଲରେ 2795 ଜଣ ଠିକା ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ବା ଆପଣଙ୍କର ଯାହାକି ଟେଟ୍ ପରୀକ୍ଷା ହେବ। ଏ ନେଇ ଆସନ୍ତା ଜୁନ୍ 28ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ 29ରୁ ଅନଲାଇନ୍ରେ ଫର୍ମ ଉପଲବ୍ଧ ହେବ। ନଭେମ୍ବର 25ରେ ପରୀକ୍ଷା ହେବ। ତ ଦେଖନ୍ତୁ, ଆପଣଙ୍କର ଡିଟେଲ୍ସରେ ମେନସନ୍ ଅଛି ଯେ ଜୁନ୍ 28ରେ ବିଜ୍ଞପ୍ତି, ଜୁଲାଇ 28ରେ ଅନଲାଇନ୍ ଆବେଦନ, ନଭେମ୍ବର 25ରେ ପରୀକ୍ଷା। ତେବେ ଆସନ୍ତା 2ରୁ 15 ମଧ୍ୟରେ ନିଯୁକ୍ତି ଦିଆଯିବା ପାଇଁ ଶିକ୍ଷକମାନେ କାର୍ଯ୍ୟରେ ଯୋଗଦେବେ ବୋଲି ଯାହାକି ନ୍ୟୁଜ୍ ଆସିଛି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଏଇ ଯେଉଁ ଆର୍ଟିକିଲଟି ବାରମ୍ବାର ପବ୍ଲିଶ ହେଉଛି ଏବଂ ଚାରିଆଡ଼େ ଆପଣମାନେ ମୋତେ ମେସେଜ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ରୂପରେ ଗୁଜବ ଅଟେ। କାରଣ ମୁଁ ସମ୍ବାଦ ନ୍ୟୁଜ୍ ପେପର, ସମାଜ ନ୍ୟୁଜ୍ ପେପର, ପ୍ରଗତବାଦୀ, ପ୍ରମେୟ ସବୁକିଛି ପଢ଼ିଛି, କିନ୍ତୁ ଏଇ ଆର୍ଟିକିଲ ଆପଣଙ୍କ ଦେଖିବା ପାଇଁ ପାଇନାହିଁ। ମୁଁ ଆପଣଙ୍କୁ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି। ତେଣୁ ଏହା ରିଗାର୍ଡ଼ିଂ ମଧ୍ୟ ମୁଁ ତର୍ଜମା କରୁଛି, ଡିଟେଲ୍ସରେ ମଧ୍ୟ ଆସନ୍ତାକାଲି ଭିଡ଼ିଓ ପ୍ରୋଭାଇଡ଼ କରିବି। କିନ୍ତୁ ଆପଣମାନେ ଛାନିଆ ହୁଅନ୍ତୁ ନାହିଁ ଏଇ ଆପଣଙ୍କର ଆର୍ଟିକିଲକୁ ଦେଖି। ମୋତେ ଲାଗୁଛି ଏହା ଗତକାଲିର ଆର୍ଟିକିଲ, ଅର୍ଥାତ୍ ଆପଣଙ୍କର ଗତ ବର୍ଷର ଆର୍ଟିକିଲ। ତେଣୁ ଅପେକ୍ଷା କରନ୍ତୁ, ଡିଟେଲ୍ସରେ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ବିଦାୟ ଦିଅନ୍ତୁ। ଏକ ନୂଆ ଅପଡେଟ୍ ଭିଡ଼ିଓ ତଥା ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।